ଜନତାଙ୍କ ଉପରେ ମହଙ୍ଗା ମାଡ଼, ଆହୁରି ବଢ଼ିବ କ୍ଷୀରର ଦାମ। ଚାରା, ପ୍ୟାକେଜିଂ ଯୋଗୁଁ ବଢ଼ିବ ଦର। ପୂର୍ବରୁ ମହଙ୍ଗା ମାଡ଼ରେ କଲବଲ ଜନତାଙ୍କ ଉପରେ ଏବେ ପୁଣି ଥରେ ପଡ଼ିପାରେ ଏକ ପ୍ରହାର। ଦେଶରେ ଆଗାମୀ ଦିନରେ ଆହୁରି ମହଙ୍ଗା ହୋଇପାରେ କ୍ଷୀର ଦାମ। ଚାରା, ପ୍ୟାକେଜିଂ ଏବଂ ଇନ୍ଧନର ଦର ବୃଦ୍ଧି କାରଣରୁ କ୍ଷୀରର ମୂଲ୍ୟ ବୃଦ୍ଧି ଘଟିପାରେ ବୋଲି କୁହାଯାଉଛି। ଏହାର ସିଧାସଳଖ ପ୍ରଭାବ କିନ୍ତୁ ଜନତାଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଦେଶରେ ଗତ କିଛି ବର୍ଷରେ ପଶୁଙ୍କର ଚାରାର ଦାମ ବୃଦ୍ଧି ଘଟିଛି। ଆର୍ଥିକ ବର୍ଷ 2023ର ଦ୍ୱିତୀୟ ତ୍ରୟମାସରେ ଅସ୍ୱାଭାବିକ ବର୍ଷା କାରଣରୁ ଫସଲର ଯେଉଁ କ୍ଷତି ଘଟିଛି, ଏଥିରେ ଚାରାର ଦାମ ବଢ଼ିବାରେ ଲାଗିଛି। ଫଳରେ ଦୁଗ୍ଧ ଉତ୍ପାଦନକାରୀ ଉଦ୍ୟୋଗକୁ ମୂଲ୍ୟ ବୃଦ୍ଧିର ସାମ୍ନା କରିବାକୁ ପଡୁଛି। ତେଣୁ ଖୁଚୁରା ବିକ୍ରି ପାଇଁ ଆଗାମୀ ଦିନରେ ବଜାରରେ କ୍ଷୀରର ଦାମ ଆହୁରି ବଢ଼ିପାରେ। ରିପୋର୍ଟ ଅନୁଯାୟୀ, 2019ର ପ୍ରଥମ ତ୍ରୟମାସରେ ଯେଉଁଠି ହାରାହାରି 1 ଲିଟର କ୍ଷୀରର ଦାମ 43 ଟଙ୍କା 3 ପଇସା ରହିଥିଲା, ତାହା 2022ରୁ 2023ର ପ୍ରଥମ ତ୍ରୟମାସରେ ଲିଟର ପିଛା 51 ଟଙ୍କା 5 ପଇସା ପହଞ୍ଚିଯିବ। ଏହି ସମୟରେ ଦୁଗ୍ଧର କ୍ରୟ ମୂଲ୍ୟରେ ଅହେତୁକ ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଦାମ 25 ଟଙ୍କା 8 ପଇସାରୁ ବଢ଼ି 35 ଟଙ୍କା 9 ପଇସାରେ ପହଞ୍ଚି ସାରିଛି। କୃଷି ବିଶେଷଜ୍ଞଙ୍କ ଦାବି ଅନୁସାରେ ଚାରାର ଦାମ ବଢ଼ିବାରେ ଲାଗିଛି। ଗତ କିଛି ଦିନରେ ଦାମରେ 23% ବୃଦ୍ଧି ଘଟିସାରିଛି, ଯାହାଫଳରେ କ୍ଷୀରର ଦାମ ମଧ୍ୟ ଆଗାମୀ ଦିନରେ ବଢ଼ିବାକୁ ଯାଉଛି। ଆକଳନ ଅନୁଯାୟୀ କ୍ଷୀର ବ୍ୟତୀତ ବାକି ଫସଲର ମୂଲ୍ୟ ବି ଆଗକୁ ବଢ଼ିପାରେ। Bureau report, Rising Odisha.